ଭାଇ, ଏରିଆ ଧ୍ୱଂସ କରିଦେଲେ।
ଟିକେ ସରପ୍ରାଇଜ ଦେଖାହବ ସୁକାନ୍ତଙ୍କ ତା ସ୍ପେଶାଲ ହେଉଛି ତା ପାଇଁ। ଦେଖନ୍ତୁ, 100ଟା ବିୟର କିଏ ଥୋଇବ ଦେଖିଲ।
ଏ ବୋଉଲୋ, ଏ କଣ ବିୟର ସବୁ ଯାକ?
ସେ ଏ ହେଉଛି ଲିଜେଣ୍ଡ ପାଇଁ ଏଗୁଡ଼ା।
ଏଟା ସବୁ କଣ?
ଖାଲି ଏତିକିରେ ସରିନି ଏଗୁଡ଼ା।
କରୋନା ସବୁ।
କରୋନା ଗଲା, ଆମେ ରଖିଛୁ କିନ୍ତୁ ଏଠି ସ୍ପେଶାଲ ହେଉଛି।
ଏ ବୋଇରେ ଏତେ ଭାଇ, ଇଏ ଗୋଟା ପ୍ରକାର ମାଛ, ଇଏ ଗୋଟା ପ୍ରକାର ମାଛ, ଆଉ ଇଏ ହେଲା ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ମାଛ, ଇଏ ଚିକେନ ଆଉ ଦେଶୀ।
ଏଇଟା କୋଉ ମାଛଟା?
ଏଇଟା ମରୁଆ।
ହଁ, ମରୁଆ।
ମରୁଆ।
ଆଉ ଏଇଟା କୋକୋଲି।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଅଛି।
ଚିକେନ। ଦେଶୀ ଚିକେନ।
ତ ଦେଶୀ ଚିକେନ ମାନେ କଣ କହିଲ?
ଜଙ୍ଗଲ ଗୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇମାନେ ଦେଖନ୍ତୁ, ମୁଁ ପ୍ରଥମେ ଆସୁ ଦୋକାନ ଆସିଥିଲି ସକାଳୁ ସକାଳୁ, ଭାଇମାନେ କଲର୍ ଧରିଛନ୍ତି। ଆଜି ହୋଲି ଆରମ୍ଭ ହେଉଛି। ହଉ କର, ମୁଁ ଆଣିନି ରେ କଲର୍, ମୁଁ ଟିକେ ବୋଳିଦେ ତମମାନଙ୍କୁ ଟିକେ ଇଏ କରିଦେଉଛି।
ଚଳିବ।
ହଉ, Happy ହୋଲିଠୁ ଆରମ୍ଭ ହେଲା, ସକାଳର କଲର୍ରୁ ଆରମ୍ଭ ହେଲା ଦିନଟା।
Happy Holi.
ଆଜି ଦିନ ସାରା ସେଇଆ ହବ, ମୁଁ ସବୁ କିଛି ଦେଖେଇବି। Happy Holi.
Happy Holi.
Happy. ତ ଭାଇମାନେ ଦେଖନ୍ତୁ, ମୁଁ ପ୍ରଥମତଃ ସକାଳୁ ଉଠୁ ଉଠୁ ଆଜି ଯାଇଥିଲି ମନ୍ଦିର। ମନ୍ଦିର ଯାଇକି ଦୋକାନ ଯାଇଛି। ଭାଇ ଦେଖନ୍ତୁ, ଏବେ 8ଟା ହେଇଛି, ମୋତେ କଲର୍ ବୋଳି ସାରିଲେଣି। ଦେଖନ୍ତୁ, ଆସିକି ବୋଳୁଛନ୍ତି ମୋଠୁ, ମୁଁ ବୋଳିବାକୁ ନାହିଁ। ହଁ, ବୋଲ, ମୋ ଗାଡ଼ି, ମୋ ଗାଡ଼ି। ନାଇଁ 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 ନାଇଁ, ତାକୁ ଓଦା କରିଦେଲା। ହେ ଥାଉ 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 ଥାଉ, କର ତୋ ଓଦା ହେଇଗଲା ତୋ ସାର୍ଟେ।
ମତେ ନୁହଁ, ମତେ ମାରିଛି ଦୁର୍ଗାକୁ ଆଜି ଛାଡ଼ିବିନି।
ହଁ, ରେଡି। ଭାଇ, ଏରିଆ ଧ୍ୱଂସ କରିଦେଲେ। କଣ କଲେ ଭାଇ, ଦେଖିଲ ଗାଡ଼ି କଣ। ମୁଁ ଆସି ପହଞ୍ଚିଲି କାନୁ ଘରଟି। କାନୁ ଗାଡ଼ି ଥୁଆ ହେଇଛି, ତାଙ୍କ ଘରକୁ ଯାଉଛି କଲର୍ କରିବାକୁ। କାନୁ ଘରୁ ବାହାରିନି ଏତେବେଳେ ହେଲାଣି, 9ଟା ବାଜିଲାଣି। ତ ଚାଲନ୍ତୁ ଯିବା, କାନୁ କଲର୍ କରିବା। ମୋତେ ଦେଖିଲେ ଛୁଆ କେମିତି କଲର୍ କରିଦେଲେ ତାଙ୍କ ଘର ପାଖରେ। ଆରେ କାନୁ, କୁଆ ଗଲୁ? କାନା, କଣ କରୁଛୁ?
ଯିବା କୁଆଡ଼େ? ଏ ବୋଉଲୋ,
ବୋଳିକି ଏଗୁଡ଼ା ସବୁ ଯାକ ଆଣିଛି।
ଗୋଟେ ଜିନିଷ ଦେଖେଇ ଯିବା ବା, ହୋଲି ତ ଖେଳିବା ଟାଇମ୍ ଏବେ ଷ୍ଟାର୍ଟ ହଉଛି।
ତୁ ଏତେବେଳେ ଯାକ କଲର୍ ରହିନୁ।
ବା, ହାପି ହୋଲି।
କୁଆଡ଼େ ଯିବା?
କୁଆଡ଼େ ଯିବା କହୁନୁ?
ମଦ ପିଇବାକୁ ନୁହଁ,
ମୁଁ ପିଉନି, ଛି, ଏଗୁଡ଼ା କିଏ ପିଇବ?
ମଦ ପିଇବା ପାଇଁ ନୁହଁ।
ବନ୍ଦ କରୁନୁ।
ଦେଖେ କଣ ରଖିଛୁ।
Surprise, surprise.
Surprise କଣ ରଖିଛୁ ମୋ ପାଇଁ ଦେଖିବା।
ଟିକେ ସରପ୍ରାଇଜ ଦେଖାହବ ସୁକାନ୍ତଙ୍କ ତା ସ୍ପେଶାଲ ହେଉଛି ତା ପାଇଁ। ଦେଖନ୍ତୁ, 100ଟା ବିୟର କିଏ ଥୋଇବ ଦେଖିଲ।
ଏ ବୋଉଲୋ, ଏ କଣ ବିୟର ସବୁ ଯାକ?
ସେତିକି ନୁହଁ, ଖାଲି ଇଏ ହେଉଛି 100ଟା।
ହଁ,
ଆଉ ଦେଖାଉଛି ସୁକାନ୍ତର ଆଜି ହେଉଛି ସେଲିବ୍ରେସନ୍ ହବ ହୋଲି।
100ଟା ବିୟର।
ଏ ହେଉଛି ଲିଜେଣ୍ଡ ପାଇଁ ଏଗୁଡ଼ା।
ଏଟା ସବୁ କଣ?
ଖାଲି ଏତିକିରେ ସରିନି ଏଗୁଡ଼ା।
କରୋନା ସବୁ।
କରୋନା ଗଲା, ଆମେ ରଖିଛୁ କିନ୍ତୁ ଏଠି ସ୍ପେଶିଆଲ ହେଉଛି।
ଏ ବୋଇରେ ଏତେ
ଆହୁରି ଗୋଟେ ପେଟି ଥୁଆ ହେଇଛି, ମୁଁ ଲଦିବି ଏବେ।
ମତେ ଦିଟା ଦଉନୁ ବେ।
ଯାହା ନବୁ ନେଇଯା, ସବୁ ଗୁଡ଼ା ତୋରି ପାଇଁ।
ଦେଲେ ଦେଖ।
ଯା ବଜି।
ବର୍ତ୍ତମାନ ଦେଖିଲେ ଭାଇ, କେତେ ସେ ବିୟର ରଖିଛି ଦେଖିଲେ ତ। ଇଏ ଯାଉଛନ୍ତି ଗୋଷ୍ଠୀ ସବୁ ବିୟର ପିଇବେ ଖାଲି ଆଜି ଦିନରେ। ଆଜି ହୋଲି କେବଳ ତାଙ୍କ ବିୟର ପିଇବାର ହୋଲି ଯାଏ। ହଉ, ମୁଁ ଟିକେ କଲର୍ ବୋଳି ଦେଉଛି, ପଳେଇବି।
Happy Holi.
Happy Holi, happy Holi.
କୁସ୍ତି କୁଆଡ଼େ ଗଲା ଏଠି?
ହଁ, ଦେଖିଲୁ ହେଲା।
ବା ଚାଙ୍ଗା ଫଟୋ ଉଠା ଛାଡ଼ିଦେବା
ତ ବର୍ତ୍ତମାନ ଏବେ ଆମେ ଯିବା ଗାଁରେ ଖାଲି ଖେଳିବା। ଇଏ ତାର ଯିବ, ବିୟର ପିଇବ, ସବୁ କରିବ। ତ ଚାଲନ୍ତୁ ଆମେ ଗାଁ ଭିତରେ ଯିବା, ମଜାମସ୍ତି କରିବା।
ନା, ମୁଁ ଛାଡ଼ି ଦେଇଛି।
ଆଉ ଦେଖନ୍ତୁ, ମୁଁ ଦୋକାନୀ ଭାଇଙ୍କ ପାଖକୁ ଆସିଲି ଭାରି। ହୋଲିଟି ଆଜି ଖେଳିଦେବା ତାଙ୍କ ପାଖେ, କାରଣ ସବୁ ବର୍ଷ ମିସ୍ କରିଯାଉଛି, ମୁଁ ଯାଇପାରିନଥିଲି ମୁଁ ତାଙ୍କ ସହିତ ପ୍ରଭୁଙ୍କ ଦର୍ଶନ କରିବାକୁ। ଦେଖନ୍ତୁ, ସିଏ ଏବେ ଦୋକାନରେ ବସି, ତାଙ୍କ ପାଖକୁ ମୁଁ ଆସିଛି ଯେହେତୁ ଦେଖା କରିଥିଲି ହୋଲିରେ ଗୋଟେ। ହେ ପଡ଼ିଗଲା ନା, ଚଳିବ ତ?
ହଉ, ପଡେ। ହଁ, ଚଳିବ।
ହଁ, ହଉ, ମୁଁ ଆସିଛି ତାହେଲେ।
ଚଳିବ। ହଁ,
ହୋଲି ତ ଏଇଠି ଅଛ ଆଉ ନା, ସନ୍ଧ୍ୟାବେଳକୁ ଦେଖାହବ ଆଉ।
ସନ୍ଧ୍ୟାବେଳେ ଦେଖା।
ହଉ, ତ ବର୍ତ୍ତମାନ ଦେଖନ୍ତୁ ଭାଇ, ମୁଁ ଆସି ପହଞ୍ଚିଗଲି ଆମ ବିଲ ପାଖାପାଖି, ଘର ପାଖାପାଖି ଗୋଟା ଅଛି ଫାର୍ମ ହାଉସ୍ ଅଛି। ସେ ଫାର୍ମ ହାଉସ୍ ଏଠି ପିଲାମାନେ, ଆମର କ୍ଲବ୍ ପିଲାମାନେ ସବୁ ଭୋଜି ଭାତ କରୁଛନ୍ତି। କ'ଣ ସେ ଭୋଜି ଭାତ ମୁଁ ଜାଣିନି। ମୋର ସାନ ଭାଇ ପପୁ ବୋଲି କହିଲା, ଭାଇ ଆସ ଆଉ ସେଇଟା ଆମେ ଭୋଜି ଭାତ କରୁଛନ୍ତି, ତମେ ଯିବ ଆସ। କହିଲେ ହଉ। ତ ଚାଲନ୍ତୁ ମୁଁ ଏବେ ବର୍ତ୍ତମାନ ସେଇଠିକି ଯିବି ସବୁ ଦେଖ। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ମୁଁ ସେଇଠି ଆସି ପହଞ୍ଚିଗଲି ସେଇ ଫାର୍ମ ହାଉସ୍ରେ। ଭାଇମାନେ ଆମର ସବୁ ଅଛନ୍ତି, କ୍ଲବ୍ର ଭାଇମାନେ, ମେମ୍ବରମାନେ। ଆଉ ଦେଖନ୍ତୁ, ଆଜି ହୋଲି ଗୋଟେ ବଡ଼ ପର୍ବ, ଆଉ ବହୁତ ମାନେ କ'ଣ କହିଲ, ସାଙ୍ଗସାଥି ମିଳିମିଶି ଆଜି ଗୋଟେ ହସ ଖୁସିରେ ଦିନଟା କଟାଯାଏ। ତ ଆଜି ସେ ହସ ଖୁସି ଭିତରେ ଭୋଜିର ଗୋଟେ ଆୟୋଜନ କରାଯାଇଛି। ଦେଖନ୍ତୁ, ଆମର ଏଠି ଆସିକି ମାଛ ଆସିଛି ହାରି, ଆଉ ଏଠି ମାଛ ଛଣା ହେଇଛି, ଆଉ ଭାତ ଏଇଠି ବସିଛି, ଏଠି ଭାତ ବସିଛି, ଏଠି ମଣ୍ଟୁ ଅଛି, Tulu ଅଛି, କୁଲୁ 200।
Happy Holi.
ଆଉ ଧନିଆ ଅଛି, ଏ ବାପୁ ଅଛି, ଆଶୁତୋଷ। ଆଉ ଏଠି କଟାକଟି ଚାଲିଛି। ତ ଚାଲନ୍ତୁ, ଆମେ ମଧ୍ୟ ଏଥିରେ ହିସ୍ସା ହେଇଯିବା। କିନ୍ତୁ ଆଜି ମଙ୍ଗଳବାର ସକାଶେ ମୁଁ କିଛି ଖାଇପାରିବିନି ଆଇଁଷ, କିନ୍ତୁ ଆସି ଗୋଟେ ମଜାମସ୍ତି କରିବା, ଭାଇମାନଙ୍କ ସହିତ ସାଥୀ ହେବା। କ'ଣ କ'ଣ ମାଛ ହେଇଛି କୁହ? ଖାଲି ମାଛ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ହେଇଛି।
ଚିକେନ। ଦେଶୀ ଚିକେନ।
ଚିକେନ ହେଇଛି।
ଦେଶୀ ଚିକେନ ବି ହେଇଛି।
ଦେଶୀ ତ ଦେଶୀ ଚିକେନ ମାନେ କ'ଣ କହିଲ, ଏଇ ଯେଉଁ ଇଏ କୁକୁଡ଼ା ତ?
ଜଙ୍ଗଲ ଗୁଡ଼ା।
ଜଙ୍ଗଲକୁ ରେଡ଼ି। ତ ବହୁତ ବଢ଼ିଆ ଜିନିଷ, ଆମେ ଦେଖିବା, ରୋଷେଇ କରିବା, ଖାଇବା ମଧ୍ୟ ଏନ୍ଜୟ କରିବା। ଆଉ ଏଇଠି ପାଖରେ ଦେଖନ୍ତୁ, ଆମେ ଯେଉଁଠି ଇଏ କରୁଛୁ, ଏଇଠି ଗୋଟେ ଆମର ପୋଖରୀ ଅଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ପୋଖରୀ। ଆଉ ଏଇଠି ଯଦି ଆମେ ଇଏ ସବୁ ସରିଲା ପରେ ଏଇଠି ଗାଧୁଆ ଗାଧି ହେବ, ମଜାମସ୍ତି ହେବ। ଆପଣଙ୍କୁ ସବୁ କିଛି ଦେଖେଇବି, ଆପଣ କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତାପରେ ଫଳି ସବୁ ପ୍ରକାର ମାଛ ହେଇଛି।
ଫଳି ଯାଇଛି। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଇଏ ଆଉ ପ୍ରକାର ଚିକେନ୍ ଆସିଲା, ଦେଶୀ ଚିକେନଟା ଆସିଲା। ଖାଲି ଚିକେନ୍ ଆସିଛି, ଏଇ ମାର୍କେଟରୁ କିଣା ହେଇଛି। ଇଏ କିନ୍ତୁ ଦେଶୀ ଚିକେନ୍, ଆର ସ୍ୱାଦ କିନ୍ତୁ ଆପଣମାନେ ଜାଣିଥିବେ ଦେଶୀ ଚିକେନର ସ୍ୱାଦ କ'ଣ। ଆଉ ଏ ଭାଇ ଆମର ରୋଷେଇଆ, ଆଙ୍କ ନାଁ ହେଲା ଆଶୁତୋଷ। ଏ ବହୁତ ବଢ଼ିଆ କରନ୍ତି ରୋଷେଇ। ଆଉ ଆପଣଙ୍କୁ ମଧ୍ୟ ଦେଖେଇବି ରୋଷେଇ କେମିତି ହେଉଛି, ତାର ଗୋଟେ ନୂଆ ଆଇଟମର ରୋଷେଇ ହେବ। ତ ଦେଖନ୍ତୁ, ଏଇଟା କେଉଁ ମାଛ ଦେଖନ୍ତୁ ଭାଇ, ଇଏ ଗୋଟେ ପ୍ରକାର ମାଛ, ଇଏ ଗୋଟେ ପ୍ରକାର ମାଛ, ଆଉ ଇଏ ହେଲା ଚୁଙ୍ଗୁଡ଼ି।
ମାଛ, ଇଏ ଚିକେନ। ଆଉ ଦେଶୀ।
ଏଇଟା କେଉଁ ମାଛଟା?
ଏଇଟା ମରୁଆ।
ହଁ।
ମରୁଆ।
ମରୁଆ। ଆଉ ଏଇଟା?
କୋକଲି।
କୋକଲି। ଏଇଟା କୋଉଠୁ ସବୁ ଆଣିଛ?
ଆମର ମୁଣ୍ଡଳି।
ମୁଣ୍ଡଳି ଯାଇ ଆଣିକି ଆଇଲ?
ଦେଶୀ ମାଛ।
ତ ଭାଇମାନେ ଦେଖନ୍ତୁ, ଇଏ ଦେଶୀ ମାଛ କେମିତି ଆସୁଛନ୍ତି ମୁଣ୍ଡଳିଠୁ। ଆପଣ ତ ଜାଣିଥିବେ କଟକ ମୁଣ୍ଡଳି, ସେ ମୁଣ୍ଡଳିରୁ ଆମ ଏଇଠୁ 25 କିଲୋମିଟର ହେଉଛି ମୁଣ୍ଡଳି। କିନ୍ତୁ ଏମାନେ ସକାଳୁ ଯାଇ ଯାଇ ଆଣିକି ଆସୁଛନ୍ତି। ସକାଳଟାରୁ ବାହାରିକି ମୁଣ୍ଡଳିଠୁ ମାଛ ଆଣିକି ଆସୁଛନ୍ତି, ବିଭିନ୍ନ ପ୍ରକାର କିସମର ମାଛ। ଆଉ ଏଇଠି ଭୋଜି ମଜାମସ୍ତି ହେବ। ଏଠି ଛାଇ ଦେଖନ୍ତୁ, ଏ ଭାଇ ହେଲା ମୁଖ୍ୟ ମେନ୍। ଏ ସକାଳୁ ଯାଇକି ମାଛ ଫାଛ ନେଇକି ଆସୁଛନ୍ତି। ତାଙ୍କର ଭୋଜି ପ୍ରତି ଆଉ ଖାଇବା ପ୍ରତି, ଲୋକଙ୍କ ପ୍ରତି ଭଲ ପାଇବା ପ୍ରତି ଏମାନଙ୍କର ଅବଦାନ ଅନେକ। ଆଉ ସିଏ ସକାଳୁ ଲାଗି ପଡ଼ିଛନ୍ତି, ପିଲା ଆମର କେମିତି ଭୋଜି ହେବ, ପିଲା କେମିତି ଆଜି ଗୋଟା ହୋଲିରେ କେମିତି ଗୋଟା ପିଲାମାନେ ଏନ୍ଜୟ କରିବେ, ସେ ସବୁବେଳେ ଲାଗିଛନ୍ତି। ଆଉ ସକାଳୁ ଯାଇ ମାଛ ଅଛନ୍ତି, ଇଏ ସବୁ ଆଣିକି ଆସୁଛନ୍ତି। ପୋଖରୀରେ କେତେ ପାଣି?
ପାଣି ଶୁଖିଗଲାଣି, ଆଉ ଆଗ ଭଳିଆ ପାଣି ନାହିଁ।
ଭାଇ ଦେଖନ୍ତୁ, ମୋତେ କଲର୍ ଆଣି ବୋଲିଲେଣି, କିନ୍ତୁ ମୁଁ ଆଣିନି କଲର୍ ଏତେବେଳେ। ହଁ ଭାଇ, ହାପି ହୋଲି ଭାଇ। ରୁହ ରୁହ ରୁହ, ମୁଁ କଲର୍ ଆଣିଛି ବା, ମୋ ଗାଡ଼ିରେ କଲର୍ ଅଛି, ହନୁମାନଙ୍କ କଲର୍। ଭାଇ, ଭାଇ ଟିକେ ରୁହ। ଦେଖନ୍ତୁ, ଭାଇଙ୍କି ମୁଁ କଲର୍ ବୋଳି ଦେଉଛି। ଚନା, ହାପି ହୋଲି। ଦେଖନ୍ତୁ ଭାଇ, ଛୋଟ ମାଛ ପଡ଼ିଲା ଆମର ସେ ମାଛ। ଦେଖନ୍ତୁ, ଭାତ ଆମର ହେଇଗଲା କେମିତି। ଭାଇ, ଆପଣ ଦେଖୁଛନ୍ତି ଆମର ଯେଉଁ ଭୋଜି ଭାତ ଏଠି ସବୁ ହେଉଛି। ଆଉ ଇଏ ଗୋଟେ ବଗିଚା ଟାଇପ୍ର, ମାନେ କ'ଣ କହିଲେ, ଏଇ ବଗିଚାରେ ଦେଖନ୍ତୁ ଆପଣ ବିଭିନ୍ନ ପ୍ରକାର ଗଛ ଦେଖିବେ ଏଠି। ଏଠି ଦେଖନ୍ତୁ, ଇଏ ହେଲା କ'ଣ କହିଲ ଆମର ବେଲ ଗଛ। ଆଉ ଦେଖନ୍ତୁ ବେଲ କେମିତି ଫଳିଛି, ସବୁ ବେଲ ଫଳିଛି। ଦେଖନ୍ତୁ, ଇଏ ବେଲ ଗଛ। ସେଇଟା ଯେଉଁଟା ହେଉଛି, ଏଇଟା ହେଉଛି କରଭଙ୍ଗା ଅଛି। ଏଇ ଯେଉଁ କରଭଙ୍ଗା ଆପଣ ଜାଣିଥିବେ, ମାର୍କେଟରେ ମିଳୁଛି କରଭଙ୍ଗା। ଏଇଟା କରଭଙ୍ଗା ଗଛ। ଏଇ କରଭଙ୍ଗା ଗଛ ତଳେ ହିଁ ଆମେ ଭୋଜିଟା କରୁଛୁ। ମଟୁଆ, ଏଥିରେ କରଭଙ୍ଗା ହେଇଛି ତ? ଦେଖନ୍ତୁ, ଏଇ କରଭଙ୍ଗା ହେଇଛି, ଏଇଟା ହେଲା କରଭଙ୍ଗା, ଏଇଟା କରଭଙ୍ଗା ହେଇଛି। ତ ଇଏ କଟା ହେଉଛି। ଇଏ ଦେଖନ୍ତୁ, ସାଲଡ଼ ଆମର କଟା ଚାଲିଲେ, ଏଠି ସାଲଡ଼ କଟା ହେଉଛି। ଆଉ ଏଠି ଆଉ ଏ ବଗିଚାରେ ଦେଖନ୍ତୁ ଭାଇ, ଏରା ସବୁ ଆମ୍ବ ହେଇଛି କେମିତି ଦେଖନ୍ତୁ, ଆମ୍ବ ହେଇଛି ବଗିଚାରେ, ମୁଁ ଆପଣଙ୍କୁ ଦେଖାଉଛି। ଏଟା ବଡ଼ ମାଛ ନା?
ଭାକୁର।
ଭାକୁର।
ଭାକୁର, ଇଏ ହେଉଛି ରୋହି।
ତ ଦୁଇଟା ମିଶେଇ ଦେଇଛ ଏକାଥରେ? ହଁ।
ଇଏ ପଡ଼ିଗଲା ଆମର କୋକଲି ପଡ଼ିଗଲା।
ଏଇଟା ଟୋକଲି ପଡ଼ିଗଲା।
ହଁ।
ଭାଇ, ଦେଖନ୍ତୁ, ଏ ଟୋକଲି କେମିତି ପଡ଼ିଗଲା। ଟୋକଲି ନା କୋକଲି କୁହନ୍ତି? କୋକଲି।
ହଁ।
ତ ଆକୁ କୋକଲି କୁହନ୍ତି ନା?
ୟାକୁ ବେସର ଆମ୍ବୁଲ ଦେଇ ହବ, ମସ୍ତ ଲାଗିବ ଏଇଟା। ଆଉ ଏଇଟା ହେଉଛି ମରୁଆ।
ଏଇଟା
ହଁ, ମରୁଆ ମାଛ।
ମରୁଆ ମାଛ ନା? ତା ଟେଷ୍ଟ କେମିତିଆ ମୁଁ ତ ଜାଣିନି।
ଦେଶୀ ମାଛ ବଢ଼ିଆ ହେଉଛି। ସବୁଠୁ ବେଷ୍ଟ ହେଉଛି ମରୁଆ।
ମରୁଆ ନା?
ଛୋଟ ମାଛ ଖାଇବ, ଆଖି ଠିକ୍ ରହିବ, ପାୱାର ଭଲ ରହିବ, ହାଡ଼ ଷ୍ଟ୍ରଙ୍ଗ ହେବ, ବ୍ଲଡ଼ ସର୍କୁଲେସନ୍ ଭଲ ରହିବ।
ଏ ମାଛ?
ହଁ, ଏ ପୁରା ପିଓର ନଈ ମାଛ।
ପକା। ଏଇଟା କୋଉ ମାଛ ଏଇନା ପକେଇଲୁ? ହଁ, ମରୁଆ।
ମରୁଆ।
ତ ଦେଖନ୍ତୁ ଭାଇ, ମରୁଆ ମାଛ ପକେଇଲା, ଠିକ କେମିତି ଫୁଟୁଛି ଦେଖନ୍ତୁ।
ଆମ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ହଁ। ଭାଇ, ସ୍ପେଶାଲ ଚୁଙ୍ଗୁଡ଼ି ହେଇଛି ତମ ପାଇଁ। ପଡ଼ିଗଲା।
ଏଇଟା।
ଏଇଟା ଭାକୁର ମୁଣ୍ଡ ପଡ଼ିଗଲା।
ଭାଇ, ଦେଖନ୍ତୁ, ଏବେ ଭାକୁର ମୁଣ୍ଡ ପଡ଼ିଗଲା। ଆଉ ଭାକୁର ମୁଣ୍ଡ ପଡ଼ିଲା ପରେ ତାର ଗୋଟା ଭଜା ହବ ଆଉ ତାର ଛଣାଟା ଅଲଗା।
କଞ୍ଚା ଲଙ୍କା, ଅଦା, ରସୁଣ ଦେଇ ତାକୁ ହେମଦସ୍ତାରେ ଛେଚା ହବ। ଛେଚା ହେଲା ପରେ ସେ ଜିନିଷଟା ବାହାରିବ।
ତ ଭଲ ଲାଗିବ ଖାଇବାକୁ ନା। ଭାଇ, ଆମର ଏଠି ରୋଷେଇବାସ ଚାଲିଛି, ସବୁ କିଛି ଚାଲିଛି। ଆଉ ଭାଇମାନେ ଆସୁଛନ୍ତି, ଦେଖନ୍ତୁ, ମାଛ ଧରୁଛନ୍ତି ସମସ୍ତେ କେମିତି ପୋଖରୀରୁ। ଆଉ ବହୁତ ସୁନ୍ଦର, ଦେଖନ୍ତୁ କେତେ ପାଣି, ମୋ ସାଙ୍ଗ କେତେ ପାଣି ହେଉଛି ଏଠି, ପାଣି ବହୁତ ଅଛି। ମୋ ସେ ଧରିଲେ ବି ମାଛ ଧରିନ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ, ମଜା ଲାଗୁଛି। ଆମେ ମଧ୍ୟ ଗାଧେଇବୁ, ଆମର ସରିଯାଉ କାର୍ଯ୍ୟକ୍ରମ ସବୁ କିଛି, ଆମେ ମଧ୍ୟ ଏଇଠି ଗାଧେଇବା। ମସ୍ତ ଲେଖାଯାଉଛି, ଦେଖନ୍ତୁ ପାଣି। ଗାଁର ଗୋଟେ ଇଏ ଥାଏ, କ'ଣ କହିଲ, ମାହୋଲ ଗୋଟା ଥାଏ ଆଉ ପରିବେଶ ଗୋଟା ଥାଏ, ସେଇ ପରିବେଶକୁ ଏନ୍ଜୟ କରିବାଟା ନିହାତି ଆବଶ୍ୟକ। ହାପି ହୋଲି, ହାପି ହୋଲି ଫ୍ରେଣ୍ଡ ମାନେ। ହଉ ହଉ, ହଉ ଜୀବନ, ବହୁତ ବହୁତ ହୋଲିରେ ହାପି ହୋଲି।
ହାପି ହୋଲି।
ବଡ଼ ଭାଇ, ଏଇଠି ବସ, ମୁଁ ସେପଟକୁ ଯାଉଛି।
ଭାଇ, ବର୍ତ୍ତମାନ ଦେଖନ୍ତୁ, ଏତେବେଳେ ହେଲାଣି, ଆମେ ମୁଣ୍ଡ ମାଛ ଗୁରା ଇଏ କରିଥିଲୁ, ମୁଣ୍ଡ ମାଛ ଏତେବେଳେ ଯାଇ। ଏ ଜୀବନ, ଆଉ କେତେ ସମୟ ଲାଗିବ ମୁଣ୍ଡ ହବାକୁ?
ଆଉ 5 ମିନିଟ୍ ଖଣ୍ଡେ ଲାଗିବ।
5 ମିନିଟ୍? ଆଉ ଭାଇ, ଆହୁରି 5 ମିନିଟ୍ ଲାଗିବ। ଦେଖନ୍ତୁ, ମାଛ ଆମର ହେଉଛି ଆଉ ମସ୍ତ ଲାଗିବ। ପିଲାମାନେ ଏଠି ସବୁ ଏନ୍ଜୟ କଲେ ସମସ୍ତେ ଖାଇବା ପିଇବା ପାଇଁ, ବସିବା ପାଇଁ। ଆଉ ଅଛି କ'ଣ ସେ ମାଛ? ମାଛ ଆଉ ଅଛି କ'ଣ?
ମାଛ ଖାଲି କେବଳ ଚୁଙ୍ଗୁଡ଼ିଟା ଅଛି।
ଚୁଙ୍ଗୁଟା ଅଛି ନା?
2 କିଲୋ 2.5 କିଲୋ ଚୁଙ୍ଗୁଡ଼ି ଅଛି। ସେ ଚୁଙ୍ଗୁଡ଼ିଟା ପଡ଼ିବ।
ଆଉ ଚିକେନ?
ହଁ, ଚିକେନଟା ହବ। ଚିକେନ ଦେଶୀ ଚିକେନ ହବ।
ଚିକେନ ଆମର କ'ଣ ତରକାରୀ ହବ ଟିକେ?
ହଁ, ଚିକେନ କେବଳ କଷା ହବ।
କଷା ହବ ନା? ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ମାଛ ଆମର ସବୁ ଛଣା ହେଇଛି, ପିଲା ବସି ମାଛ ଖାଉଛନ୍ତି ଆଉ ମାଛ ଛଣା ହେଇଛି। ତାପରେ ଚିକେନ ତରକାରୀ ହବ। ଭାତ ତ ଆପଣ ଦେଖିଲେ, ଭାତ ହେଇଯାଇଛି ଅଲରେଡ଼ି। ତ ପିଲା ଆଉ 2 3 ଜଣ ଅଛନ୍ତି ଆମର କ୍ଲବର ମେମ୍ବର ମାନେ, ସେମାନେ ଆସିଲେ ଏକାଥରେ ଭାତ ଚିକେନ ହେବ, ମଜାମଜି କରି ଖାଇବେ। ତାପରେ ଯାଇ ହୋଲି ହେବ। ହୋଲି 12ଟା ବେଳକୁ ଖେଳିବେ ଯାଇକି ନାଇଁ କି? ତ ଏବେ ହେଇଛି ଦେଖନ୍ତୁ 10:30ରୁ 11:30, 10:30ରୁ 11ଟା ଭିତରେ ହେଇଛି ଟାଇମ୍। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଆମ ସାଙ୍ଗମାନେ ଆସିଗଲେ ହିଁ, ଆମ କ୍ଲାସମେଟ୍ ସାଙ୍ଗ। ଆଉ ଏ ହାପି ହୋଲି, ହାପି ହୋଲି, ହାପି ହୋଲି ସାଙ୍ଗ।
Happy Holi.
Happy Holi.
Happy
Happy Holi. ଦେଖନ୍ତୁ, ବହୁତ ଦିନ ପରେ ଆମ ସାଙ୍ଗମାନଙ୍କୁ ଦେଖାହେଉଛି, ବହୁତ ଖୁସି ଲାଗିଲା। ଇଏ ବାବୁନା ଆଉ ଇଏ ହେଉଛି ବବିନ ଆଉ ଇଏ ଭାଇ ତ ଆପଣ ତ ଦେଖିଥିବେ ପ୍ରଥମରୁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଭୋଜିରେ ସମସ୍ତେ ସାମିଲ ହେଇଗଲେ, ମଜା ଲାଗିବ, ମଜା ମସ୍ତି। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମର ମାଛ ଆଉ ଇଏ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି।
କେମିତି ଲାଗୁଛି?
ମାଗଣା ହବ।
ଏ ଦେଖିଲୁ କେମିତି ଲାଗୁଛି ଟେଷ୍ଟ। ଭାଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ନା ଜୀବନ। ଦେଖନ୍ତୁ ଦେଖନ୍ତୁ ଭାଇ, ମାଛ ସହିତ ଆମର ଅଛି କ'ଣ ଅଛି କି ଏଇଟା? ଏଇଟା ସକ୍ସ ଅଛି, ଚାଖଣା। ନାଇଁ ନାଇଁ, ସକ୍ସ ଅଛି ଆଉ ଅଛି ପିଆଜ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମର ଗୋଟେ ଭୋଜି ଚାଲିଛି, କିଛି ମଦ ମାଂସ କିଛି ନାହିଁ, କିନ୍ତୁ ଆମର ଦେଖନ୍ତୁ ସାଧା ଭୋଜି। କାରଣ ଆମର ହୋଲିରେ ଗୋଟେ ସାଧା ଭୋଜିର ଗୋଟେ ଅଲଗା ଥାଏ। ସମସ୍ତେ ସବୁ ଟାଇମ୍ରେ ଭୋଜିରେ ମାଛ ମାଂସଠୁ ଆରମ୍ଭ ସବୁ କରନ୍ତି, ତା ସହିତ ମଦ ପିଅନ୍ତି। ଆମର ଏଠି ମଦ ଫଦ କିଛି ନାହିଁ। ଭଲ ଲାଗୁଛି ନା ନାଇଁ? ମଜା। ଆରେ ହୋଲିରେ ଗୋଟେ ମଦ କ'ଣ ପିଇବ ତମେ? ଗୋଟେ ଏମିତି ସାଧା ଖାଅ ନା, ମଜା ଅଛି। ଦେଖନ୍ତୁ ଭାଇ, ପିଆଜକୁ ଇଏ ଖରଡ଼ା ହେଉଛି, ପିଆଜ ଏଇଟା ଖରଡ଼ା ହେଉଛି ନା? କ'ଣ କ'ଣ ପଡ଼ିଛି ସବୁ?
ଏଥିରେ ଡାଲଚିନି, ଗୋଟା ଡାଲଚିନି, ତାପରେ ଗାୟତ୍ରୀ ଫଳ, ସବୁ ବିଭିନ୍ନ ପ୍ରକାର ଆଇଟମ୍ ପଡ଼ିକି ଏଇଟା କଷା ହେଉଛି।
ଗରମ ଗୋଟା ମସଲା କ'ଣ ଗୋଟା ମସଲା।
ଆଉ ଏପଟେ ଦେଖନ୍ତୁ, ଆମର ଆଳୁ ଇଏ ହେଉଛି, ଆଳୁ ମଟର କ'ଣ ଛଣା ହେଇଯାଉଛି ଏବେ ଡାଇରେକ୍ଟ?
ଡିପ୍ ଫ୍ରାଏ ନ କଲେ ଟେଷ୍ଟ ଲାଗିବ ହଁ, ତେଲ ଟିକେ ବେଟର ଲାଗିବ।
ହଁ ଲାଗିବନି। ହଁ, ହଉ ଭାଇ, ଦେଖନ୍ତୁ ଆମର ଚିକେନ ତ ଆମର ଆରମ୍ଭ ହେଲା ଏବେ ଚିକେନ। ଆପଣ ଦେଖିବେ ଚିକେନ କେମିତି ହେଇଗଲା, କାଳେ ପିଲାମାନେ ଖାଇବେ ପିଇବେ, ମଜାମସ୍ତି ସବୁ କରିବେ, ସବୁ କିଛି ଆପଣଙ୍କୁ ଦେଖେ।
ପିଆଜ ହେଇସାରିଲା ପରେ ଚିକେନ ପଡ଼ିବ, ଅଦା ରସୁଣ ପେଷ୍ଟ ଲାଷ୍ଟକୁ ପଡ଼ିବ।
ଲାଷ୍ଟ ପକେଇବ।
କାଶ୍ମୀର ଆଇଟମ
ହବ। ତ ଆଜି ମଧ୍ୟ ଆପଣ ଦେଖିବେ ସେଇ କାଶ୍ମୀର। ଆପଣ ତ ଜଗତସିଂହପୁରରେ ଦେଖିଥିଲେ କାଶ୍ମୀର ଆଇଟମ, ଏବେ ମଧ୍ୟ ଦେଖିବେ ସେଇ କାଶ୍ମୀର ଆଇଟମ କେମିତି କରାହବ। ଏ କୁଲୁ, କ'ଣ କ'ଣ ପଇଲା ଏଥିରେ ସବୁ?
ପିଆଜ ସବୁ ପଡ଼ିଛି। ପିଆଜ ହେଇଗା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଇଲା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ।
ତାପରେ ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ଅଲଗା ପ୍ରକାର ସବୁ ଯାହା ମସଲା ପଡ଼ିଛି।
ଏଇନା କେବଳ ପଡ଼ିଛି ଆମର ଇଏ କଷା।
ଅଦା ରସୁଣ କଷିଆ ହେଉଛି, ତାପରେ 10-15 ମିନିଟ୍ ପରେ।
ଏଇଟା କେତେ ସମୟ କଷିଆ ହବ?
ଏ 15-20 ମିନିଟ୍।
15-20 ମିନିଟ୍ ନା?
ଏଇଟା ଚୁଙ୍ଗୁଡ଼ିଟା, କଞ୍ଚା ଲଙ୍କା, ଅଦା, ରସୁଣ, ଭୃଷୁଙ୍ଗା ପତ୍ର ଆଉ ପିଆଜ ଟିକେ ପଡ଼ିବ ଆଉ ବିଟ ଲୁଣ ଟିକେ ପଡ଼ିବ ଆଉ ଛେଚା ହବ।
ହଁ ତ ଦେଖନ୍ତୁ ଭାଇ, ଆମର ଏ ଚୁଙ୍ଗୁଡ଼ିର ମଜା କିନ୍ତୁ ଅଲଗା। ଏବେ ଦେଖନ୍ତୁ, ଏବେ ଭୋଜିର ଅଧା ସମୟ ଚିକେନ ମସଲା ପଡ଼ିଲା। ଦେଖନ୍ତୁ, ଏ ଯୋଉ ଇଏ ଲଙ୍କାଗୁଣ୍ଡ ପକେଇଦେଲେ।
କାଇଁ ଆଗ ମସଲା ଗୁଣ୍ଡ ପକଉଥିଲୁ? ଆଗ ଲଙ୍କା ଗୁଣ୍ଡଟା ମାରିଥାନ୍ତ। ଲଙ୍କା ଗୁଣ୍ଡ ନହେଲେ କାଶ୍ମୀର ଚିଲି ଖାଲି ରେଡ୍ କଲର୍ ପାଇଁ ଆସିବା ପାଇଁ, ଆଉ କିଛି ନାହିଁ।
ଚଳିବ, କିଛି ନାହିଁ ଭାଇ, ସେଟା ମସଲାଟା, ସେଟା ମସଲାଟା କିଛି ଅସୁବିଧା ନାହିଁ।
ଆମ ଶୁଖିଲେ ଆମ ଦେଶୀ ବଟା ଜିନିଷ ସବୁ, କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣ ପେଷ୍ଟ ଆଉ ଡବଲ ହଳଦୀ ସୋରିଷ ତେଲ ବହୁତ କମ୍, ଯେତେ କମ୍ ନେବ ସବୁଠୁ ବେଷ୍ଟ।
ହୁଁ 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 କଣ ପଡ଼ିବ? ଓହୋ।
ଆଉ ଆକୁ ହେଇଥାନ୍ତା ଜିରା, ପୋସ୍ତକ, ଧନିଆ ଆକୁ ବଟା ହେଇଥାନ୍ତା, ଦେଶୀ ଆଇଟମ୍ ଶିଳରେ ବଟା ହେଇଥାନ୍ତା।
ହୁଁ ହୁଁ ହଁ ହଁ ଭଲ ଲାଗିଥାନ୍ତା ନା?
ଟାଇମ୍ ହେଲାନି, ଆଉ କ'ଣ କରାଯିବ?
କାରଣ ଆମେ 12ଟାରେ ଯେମିତି ଭାଇ ଆମକୁ କ'ଣ କହିଲେ, 12ଟା ବେଳକୁ କେମିତି ଯିବାକୁ ପଡ଼ିବ ଗାଁ ଭିତରେ, ଗୋଟେ ମଜାମସ୍ତି ହବ। ତ ଆମେ ସବୁବେଳେ ସକାଳେ ଚାହୁଁଥିଲୁ, ଚେଷ୍ଟା କରିଥିଲୁ, ସକାଳେ ହେଇପାରିଲାନି। ସକାଳ 8ଟା 9ଟା ହେଇଗଲା ଭୋଜି କରୁ କରୁ। ଆଉ ଦେଖନ୍ତୁ, ଆମ ଭାଇକି ମୁଁ ଫୋନ୍ କରିଥିଲି, ଆଉ ମୋ ଭାଇ କେମିତି ଆସିଛି ହାରି। ହାପି ହୋଲି ଭାଇ।
ହାପି ହୋଲି।
ନା ନା, ତତେ ମୁଁ ହୋଲି କରି, କାରଣ
ନିଶ୍ଚିତ ନିଶ୍ଚିତ, ମୁଁ ବି ତମକୁ ବହୁତ ଖୋଜୁଥିଲି, କୁଆଡ଼େ ଯାଇଥିଲ?
ମୁଁ କ'ଣ କି ଯାଇଥିଲି ଗାଁ ଭିତରେ ଟିକେ ବୁଲିଲି, ଆଉ ଆକୁ ଦେଖିନଥିଲି। ଇଏ ଦେଖ ଭାଇ ମୋତେ ଆସିଛି ହାରି ମୋ ପାଖକୁ, କାରଣ ମୁଁ ଜାଣିନଥିଲି। ପପୁ ମୋତେ ଫୋନ୍ କଲା, କହିଲା ଭାଇ ଆମେ ଭୋଜି ଭାତ କରୁଛୁ ଆସ। ମୁଁ କହିଲି ହଉ, ମୁଁ ଯାଇଥାନ୍ତି ନହେଲେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ।
ଆଚ୍ଛା,
ଗୋଲ ଭାଇ
ନା ମୁଁ ବି ଫୋନ୍ କରିଥାନ୍ତି, ମୁଁ କହିଲି ତମେ କୁଆଡ଼େ ବାହାରକୁ ଯାଇଥିଲ, ମୁଁ ଆଉ ଫୋନ୍ ଫାନ୍ କଲିନି।
ନା ନା, ଏଇଠି ମୋତେ ଫୋନ୍ କଲାଠୁ ମୁଁ ଆସିଲି।
ଆଚ୍ଛା,
ଭାଇ ହାପି ହୋଲି, ଆପଣଙ୍କୁ ସ୍ୱାଗତ କରୁଛି ମଧ୍ୟ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା, ଏଠି ମଜାମସ୍ତି ଅଛି, ସବୁ ଚାଲିଛି।
କେମିତି ଚାଲିଛି
ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଏଠି ପରିବେଶ, କିନ୍ତୁ ଖୁସି ଲାଗୁଛି। ଯାହା ରାକେଶ ଆସି ପହଞ୍ଚିଲା ଆମର।
ସେପଟେ?
ରାକେଶ ବାବୁ ଆପଣ ବହୁତ ଭିଡ଼ିଓରେ ଦେଖିଦେବେ ମଧ୍ୟ। ଦେଖନ୍ତୁ ରାକେଶ, କେମିତି ଆଜି ଚାଲିଛି ହୋଲି?
ଆଜି ଭଲ ଅଛି ସବୁ,
ଭଲ ଅଛି ତ? ତ ଚାଲନ୍ତୁ ଏଇ ମଧ୍ୟ ହଁ ଏଇଠି ଭୋଜି ଭାତ ହେଉଛି, ଏନ୍ଜୟ କରିବା ଜୀବନଟାକୁ, କାରଣ ବର୍ଷକେ ଥରେ ଆସୁଛି ହୋଲି ଭାଇ, ଆଉ ସବୁବେଳେ ଆସୁନି।
ଏନ୍ଜୟ କରୁଛନ୍ତି ସମସ୍ତେ। କି ଅଲଗା ଟାଇମ୍ରେ କେହି ମିଶି ପାରୁନି, ଆଜି ଗୋଟେ ଦିନ ସମସ୍ତେ ମିଶିବା।
ହୋଲିରେ ଆସୁଛେ, ମିଶୁଛେ, ମଜାମସ୍ତି କରୁଛେ। ହଁ ଭାଇ, ଆମର ଡାଇରେକ୍ଟ ଏକାଥରେ ଧୁଆ ଧୁଇ ନାହିଁ, ସେମିତି ପଇଲା। ହଁ ଚଳିବ ତ? ଧୁଆ ହେଇଯାଇଛି? ହଁ ଧୁଆ ଯାଇ। ଦେଖନ୍ତୁ ଭାଇ, ଆମର ଚିକେନ ପଇଲା, ଆଉ ମଜା ମସ୍ତି ଗୋଟେ ଭିତରେ, ଗୋଟେ ହୋଲି ଭିତରେ ଚିକେନଟା ପଇଲା, କେତେ ମଜା ଲାଗିବ। ଆଉ ଦେଖନ୍ତୁ ଚିକେନ କେମିତି ପଡ଼ିଗଲା। ଆଉ କୁଲୁ ଆମର ଚିକେନଟାକୁ କରିଛି। ଦେଖନ୍ତୁ ଆଜି କୁଲୁର ଦାୟିତ୍ୱ ଚିକେନ କରିବ।
ତା ଦେହରେ ଆଉ ଟିକେ ପଡ଼ିବ ଗରମ ମସଲା।
ହଁ ହଁ
ଆଉ ଯଦି ରମ୍ ଟିକେ ଥିବ ପକେଇଦେଲେ ଆହୁରି ଭଲ ହୁଅନ୍ତା।
ହଁ ହଁ ତ ଭାଇ ଦେଖନ୍ତୁ, ଭାଇ କହିଲେ ଆମର ଗରମ ମସଲା ପଡ଼େ। କୁଲୁ ଆଉ କ'ଣ କ'ଣ ପଡ଼ିବ ତମେ କୁହ, ତମେ ତ ରୋଷେଇ କରୁଛ, ତମେ କୁହ।
ଆମର ସବୁ ପଡ଼ିଯାଇଛି, ଚିକେନ ପଡ଼ିଲା, ଲାଷ୍ଟକୁ ଗରମ ମସଲାଟା ପଡ଼ିବ।
ହଁ ହଁ
ଏବେ ବର୍ତ୍ତମାନ ଚିକେନ କଷା ହବ ଅଧଘଣ୍ଟା ପୁରା।
ଅଧଘଣ୍ଟା ଲାଗିବ ନା?
ଚିକେନ ପାଣିଟା ମଲା ପରେ ତାପରେ ପାଣି ଦିଆହବ।
ପାଣି ଦିଆହବ ନା? ତ ଭାଇ ଦେଖନ୍ତୁ ଚିକେନ କେତେ କ'ଣ ପଡ଼ିଛି, ତାର କିନ୍ତୁ ଟେଷ୍ଟ ଅଲଗା। ଆମର ଏଇନା କଷା ହେଇଗଲା। ହଁ ପାଣି ଦିଆହବନି?
ନା, ଚିକେନ ପାଣି ମଲା ପରେ ପାଣି ଦିଆହବ।
ଆଉ ପାଣି ଦିଆହବ।
ବର୍ତ୍ତମାନ ଥୁଆ ହେଲା 10 ମିନିଟ୍।
ଜୀବନ ଆମର କେତେବେଳେ ପାଣି ଦିଆଯିବ? ଆଉ 15-20 ମିନିଟ୍ ପରେ। ତ ଭାଇ ଜୀବନ କହିଲେ ରୋଷେଇ କରୁଛନ୍ତି କୁଲୁର ଜୀବନ, ସେମାନେ କହିଲେ ଆଉ 15-20 ମିନିଟ୍ ପରେ ପାଣି ଦିଆଯିବ। ଏମାନେ ଦେଖନ୍ତୁ ଭାଇ ଯେଉଁ ପାଟି କରୁଛନ୍ତି, ମାନେ ହୋଲି ମହୋତ୍ସବରେ ଖୁସିର ଗୋଟେ ମନଉଛନ୍ତି, ତ ସେଥିଲାଗି ପାଟି କରୁଛନ୍ତି।
ଏଠି ବିଗୁ ଚୁଙ୍ଗୁଡ଼ି ଖାଉଛନ୍ତି।
ଚୁଙ୍ଗୁଡ଼ି ନା କି
ନୀତି ପୁଅ ଜୁଆଇଁ ଆମର ମଇଆ ଜୁଆଇଁ ଟିକି ଟିକି।
ମୋଟୁଆ, ଚୁଙ୍ଗୁଡ଼ି କେମିତି ଲାଗୁଛି କଣ?
ଚିଙ୍ଗୁଡ଼ି ବୋବାଲ ଲାଗୁଛି। ଆଉ ଟିକେ ହେଲେ ଭୃଷୁଙ୍ଗା ପତ୍ର ଦରକାର ହେଉଥିଲା ଆଉ ଜିରା ଟିକେ ଦରକାର ହେଉଥିଲା।
ଭୁଷା ନା ଆଣିକି ଆଇଥିଲେ ଭଲ ହେଇଥାନ୍ତା ନା?
ହଁ, ଏଇ ଜଙ୍ଗଲ ଏରିଆ ଖୋଜିଲେ ମିଳିବ ଅବଶ୍ୟ, କେହି ଯାଉନାହାନ୍ତି, ସବୁ ଅଛନ୍ତି ନା ଚୌକରେ ଅଛନ୍ତି, ଆଉ କେହି ଯାଉନାହାନ୍ତି।
ହଁ ଭାଇ, ଚିକେନ ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆଉ
ଏଇ ଭାଇ ହୁଅନ୍ତି ପୁରୀର।
ପୁରୀର ନା ଭାଇ, ପୁରୀ ଏରିଆ ମାନେ ମୁଁ ଶୁଣିଛି ପୁରୀ ଏରିଆରେ ଯୋଉ ଭାଇମାନେ ରୋଷେଇ କରନ୍ତି।
ଚିକେନ
ଭାଇ, ସେଦିନ ତମେ ଆସିନଥିଲ, ଅନେଇଲ ଘିଅ ଅନ୍ନଟା ହେଇଥିଲା, ତମେ ଖାଲି ଭାତ ଖାଇ ଦେଇଥିଲ।
ହଁ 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 ଭାଇ, ସତରେ ମୁଁ ମିସ୍ କରିଗଲି ସଂକ୍ରାନ୍ତି ଦିନ।
କିନ୍ତୁ ଆମେ ୟା ଭିତରେ ରଖିଛୁ ଗୋଟେ ଦିନ, କଣ କହିଲ,
ଆଉ ବାଇଟ୍ ଦିଅ
ହଁ
ଖେଚେଡ଼ି ଟିକେ ଡାଲମା କରିବୁ ବୋଲି।
ଭାଇ।
ଭାଇ,
ଭାଇ
ନୋ କମ୍ପ୍ରାଇଜିଂ ରହିବ।
ଭାଇ ତମେ କୋଉଦିନ ମୋ ପାଇଁ ଖେଚେଡ଼ି ଡାଲମା କରିବ?
ବାଟାଇ ବାଇଟ୍ ଦେଲ।
ବୁଧବାର ଦିନ କରିବା। ଆଉ ବୁଧବାର ଦିନ ଘିଅ ଅନ୍ନ, ଚିକେନ, ମିଠା ଡାଲି ଟିକେ, କାକୁଡ଼ି ସାଲାଡ଼ ଟିକେ କରିବା।
କରିବ? ଓହୋ ଭାଇ, ମୋର ସତରେ ବହୁତ ଦିନ ଇଚ୍ଛା।
ଇଏ ରୋଷେଇରେ ପୁରା ମାହିର, ମାନେ କୋଉ ଜିନିଷ ବାସ୍ନାରୁ।
ହଁ ଭାଇ ଦେଖନ୍ତୁ, ପୁରା ମଜା କରିଦେଲେ ଆମର ଭାଇମାନେ। ଜଣେ ଭାଇ ରୋଷେଇ କରୁଛନ୍ତି, ତାଙ୍କ ନାଁରେ ମିଛ କହିକି କହିଦେଲେ। କାରଣ କ'ଣ କହିଲେ କି ଭାଇ, ଚିକେନ ଯୋଉ ଆମର ଏଇଟା କ'ଣ କହୁଛନ୍ତି, ଚୁଙ୍ଗୁଡ଼ି ଫ୍ରାଏ କେମିତି ଲାଗୁଛି?
ଚୁଙ୍ଗୁଡ଼ି ଫ୍ରାଏ। ଏଟା ଚିଙ୍ଗୁଡ଼ି ଡ୍ରାଏ ହେଇଛି। ଫ୍ରାଏ ନା ଚୁଙ୍ଗୁଡ଼ି ଭଜା?
ବାପୁ କେମିତି ଲାଗୁଛି?
ବହୁତ ଟେଷ୍ଟି।
ନିଲୁ, କେମିତି ଲାଗିଲା କଣ?
ପୁରା ଏକ ନମ୍ବର, ୱାନ୍ ନମ୍ବର।
One number. ଜୀବନ, କେମିତି ଲାଗିଲା ଚୁଙ୍ଗୁଡ଼ି ଆଜି?
ଚିଙ୍ଗୁଡ଼ି ବହୁତ ଟେଷ୍ଟି। ତା ସାଙ୍ଗରେ ଆପଣ ଖାଇଥିବେ ଯୋଉ କୋକିଲି ମାଛ ଗୋଟେ ଆସିଥିଲା, ସେଇଟା ବି ଖାଇଥିବେ, ଚୁନା ମାଛ ଟାଇପର।
ହଁ। ଭାଇ, ଭାଇ, ମାଛ ହଉଛି ତିନି ପ୍ରକାର ଆସିଥିଲା, ଚୁଙ୍ଗୁଡ଼ି ଦି ପ୍ରକାର ଆସିଥିଲା, ଚିକେନ ଆଉ ଚିକେନ ଦି ପ୍ରକାର ଆସିଥିଲା।
ସେଇଟା ତାଠୁ ଆହୁରି ବଢିଆ ଲାଗିଥିଲା। ରୋହି ଆସିଥିଲା। ଫେର
ସତରେ କିନ୍ତୁ ମୋର ମେମୋରେବୁଲ ରହିଲା ଆମର ଏଇ ହୋଲି ପାଇଁ। ହୋଲି
ସବୁ ବର୍ଷ, ପ୍ରତିବର୍ଷ ଆମର ମେମୋରେବଲ।
ହଁ, ସତରେ ବହୁତ।
ପ୍ରତିବର୍ଷ ଏଇ ଜାଗାରେ ଆମର ହୁଏ।
ହଁ,
ଆଗରୁ ଏଠି ପାଣି ବହୁତ ଥିଲା, ଏବେ କଣ ଟିକେ ମାନେ କଣ ସବୁ ମାନେ ଇଏ ହେଇଗଲାଣି, ପାଣି ଆଉ ଭଲ ଲାଗୁନି ଗାଧେଇବା ପାଇଁ।
ଦେଖନ୍ତୁ।
ନହେଲେ ସେତେବେଳେ ବହୁତ ପାଣି ରହୁଥିଲା, ଆମେ ଗାଧଉଥିଲେ ସବୁ କରୁଥିଲେ।
ଦେଖନ୍ତୁ ଭାଇ, ଦାଦା ଆମର କଲର କଲେ ମତେ ଲାଷ୍ଟକୁ, କାରଣ ସିଏ ବହୁତ ଲେଟରେ ଆସିଲେ ଆମ ଭୋଜିକି ଏନ୍ଜୟ କଲେ।
ମସଲା ଟିକେ ଆଉ ଧନିଆ ପତ୍ର ଟିକେ ପଡ଼ିଲେ କାମ ଶେଷ।
କାମ ଶେଷ ନା ଭାଇ? ଆପଣଙ୍କ ଫାର୍ମ ହାଉସଟା କୋଉଠି?
ସାର୍, ଆମେ ମୋର ଗୋଟେ ଭିଡ଼ିଓ କର।
ବାଲିଘାଟ ଛକ।
ବାଲିହାଟ ଚକ। ସେଇଟା ପୁରୀଠୁ କେତେ କିଲୋମିଟର ପଡ଼ିବ?
ପୁରୀ ତ ସେଇଠୁ ବାଲିଘାଟ ପୁରୀ ଷ୍ଟାର୍ଟ ଆଉ।
ପୁରୀ ଷ୍ଟାର୍ଟ। ହଁ, ତ ପୁରୀ ମନ୍ଦିରଠୁ ସେଇଠି ଷ୍ଟାର୍ଟ।
ପୁରୀ ମନ୍ଦିର ସେଠୁ 4 କିଲୋମିଟର।
4 କିଲୋମିଟର। ତ ମୋ ଭାଇ ରାକେଶ ଦେଖନ୍ତୁ, ଆମକୁ ଗୋଟେ ସାଲଡ଼ ଖାଇବା ପାଇଁ କହିଲି, ତାକୁ ଟିକେ ଗୋଳେଇ ଦେ, ଗୋଳେଇ ଦଉଛି। କିନ୍ତୁ ଦେଖନ୍ତୁ ରାକେଶ, ସାଲଡ଼ ଖାଇଛ?
ହଁ।
ଭଲ ଲାଗିଲା?
ସାଲାଡ଼ ଭଲ, ବହୁତ ବଢ଼ିଆ ହେଇଛି।
ଆଉ ଦେଖନ୍ତୁ ଭାଇ, କ'ଣ କହିଲ, ସମସ୍ତେ ତ ଯିଏ ଯାହା ଏନ୍ଜୟ କରୁଛନ୍ତି, ଆମେ ଟିକେ ସାଲଡ଼ ଖାଉଛୁ। ସାଲଡ଼ ଖାଇଲ, କେମିତି ଲାଗୁଛି?
ସାଲଡ ଦେବେ ଭାଇ, ଏକ୍ସକ୍ୟୁଜ ମି, ଟିକେ ସାଲଡ ଦେବେ। ହାତ ନାଇଁ, ଆଇଁଷ ହାତଟା।
ମୋ ବଡ଼ ଭାଇ ଇଏ और चाहिए मेरा।
ବାବା ଟୁଲୁ, ବହୁତ ତେଲ ଇଏ ପକେଇ ଦେଇଛ, ଲୁଣ ପକେଇ ଦେଇଛ।
ଲୁଣ ଲଙ୍କା ଟିକେ ଅଧିକା ପଡ଼ିଯାଇଥିବ।
ନାଇଁ, ଲୁଣ ପଡ଼ିଯାଇଛି, ବହୁତ ଲୁଣିଆ ଲାଗୁଛି ଭାଇ। କ'ଣ କହିଲ, ଦେଖନ୍ତୁ ଲୁଣ ପଡ଼ିଯାଇଛି,
ତାହେଲେ ପରେ ଟିକେ ଲୁଣ ପକେଇ ଦେଇଥିବ। ଆଉ ଟିକେ କାକୁଡ଼ି ପକେଇ ମିଶେଇ ଦଉନ, କାକୁଡ଼ି ମିଶେଇ ଦଉନ, ଲୁଣ କମିଯିବ।
ଲୁଣ ପକେଇ ଦେଇଛ ଅଧିକା ଟିକେ ନା?
ହଁ, ଅଧିକା ଟିକେ ଲୁଣ ପଡ଼ିଯାଇଛି। ଆଉ ପାଣି।
ହଉ, ଚଳିବ, ଆଡ଼ଜଷ୍ଟ କରିଦେବା ଆମେ। ଆଉ
ଫିଲ୍ଡ ରାଗ ଆଉ ଟିକେ କଞ୍ଚା ଲଙ୍କା ଛେଚିକି ପକେଇଦବା।
ତ ଆମେ ଚାହୁଁଛୁ କ'ଣ କହିଲ, ରାଇଡର ମାନେ ସବୁ ଯିବୁ, ରହିବୁ ରାତିରେ, କେମିତି କ'ଣ ରହିବୁ?
ସେଠି ନାଇଟ୍ କ୍ୟାମ୍ପ ପକେଇଦବା।
ନାଇଟ୍ କ୍ୟାମ୍ପ ପକେଇବୁ, ଆପଣ ସବୁ ସୁବିଧା କରିବେ ତ?
ସବୁ ପ୍ରକାର ସୁବିଧା।
ଭାଇ, ଆପଣ ଯଦି ନାଇଟ୍ କ୍ୟାମ୍ପ ଯାଉଛନ୍ତି ପୁରୀ କି ବି କୋଣାର୍କ, ତ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବରଟା ଲେଖିଦେଉଛି, ଆପଣ ଦେଖିନିଅନ୍ତୁ, କଣ୍ଟାକ୍ଟ କରିବେ।
ଭାଇ, ଆମର ସେଲିବ୍ରେସନ ଦେଖ, ସ୍ପ୍ରାଇଟ୍ ସେଲିବ୍ରେସନ, ଅଲଗା ଆମର କିଛି ନାହିଁ, ପ୍ଲେନ୍ ପୁରା ଆମେ ସାଧା।
ଆଉ ଭାଇ କି ଦିଅ, ଭାଇକି ଦିଅ, ଭାଇକି ଦିଅ, ରାକେଶ ଭାଇକି ଦିଅ।
ହଁ, ଆମର ଭାଇ ସ୍ପ୍ରାଇଟ୍।
ଭାଇ, ସବୁ ଭୋଜିରେ ହୋଲିରେ ଦେଖିବେ ଆପଣମାନେ ସେଲିବ୍ରେସନ କଥା ମଦ ଫଦ, ଆମର ଦେଖନ୍ତୁ ସ୍ପ୍ରାଇଟ୍ରେ ସେଲିବ୍ରେସନ ହେଉଛି, ଆଉ କିନ୍ତୁ ମଜା ମସ୍ତି ଲାଗୁଛି। କ'ଣ କି ରୋଷେଇବାସ ଭାଇମାନେ ଆମର ବହୁତ ବଢ଼ିଆ କରୁଛନ୍ତି, ସେଥିଲାଗି ଆମେମାନେ ଖୁସି ଅଛୁ। ଚିକେନ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଚିକେନ ବହୁତ ବଢ଼ିଆ ଲାଗୁଛି।
ତାଙ୍କର ଭାଇଙ୍କର ହେଉଛି ଘିଅ ଅନ୍ନ, ପୁରୀ ପିଲା ଘିଅ ଅନ୍ନ, ଘିଅ ଅନ୍ନ ମାଟି ହାଣ୍ଡି ମଟନ ଟିକେ ଖାଇବେ,
ହଁ,
ଏଠି ବି ଆମର ଆଉ ଜଣେ ପୁରୀ ଭାଇ ଅଛନ୍ତି।
ଓଲିଆ ହେଇଯିବେ, ତାପରେ ଖୋଜିବେ କିଏ ଲୋକ।
ଏଠି ବି ଆମର ଆଉ ଜଣେ ପୁରୀ ଭାଇ ଅଛନ୍ତି। ତମେ ଭାଇ କଣ ପିଉଛ? ତମେ ଭାଇ କଣ? ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଆମର ହଉଛି ସ୍ପ୍ରାଇଟ୍ ସେଲିବ୍ରେସନ ଏଠି ଚାଲିଛି ହୋଲିରେ ଆମର ସ୍ପ୍ରାଇଟ୍ ସେଲିବ୍ରେସନ। କଣ ଭାଇ? ଓକେ।
ଏବେ ହେଇଗଲାଣି ଚିକେନ।
ପାଣି ଦବା କି ଭାଇ? ଶୁଖିଲା ଶୁଖିଲା କରିବା, ଟିକେ ପଚାରିବାକୁ ପଡ଼ିବ।
ଓହୋ ଭାଇ, ଦେଖନ୍ତୁ ଆମର ପକେଇଦେଲି। ଭାଇ, ଗୋଟେ ଦିଅନ୍ତୁ ଆମର ରାକେଶ, ଏ ଯୋଉ ଇଏ ଜୀବନ ଦେଖିବ କେମିତି ଲାଗୁଛି।
ବାପା, ଝୋଳ କରିବ ଟି?
ଆଉ ଝୋଳ
ଜୀବନ, କହିଲ କେମିତି ଟେଷ୍ଟ ଲାଗୁଛି? ଏ ନିଲୁ, ଟିକେ ଟେଷ୍ଟ କଲ କେମିତି?
ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ ନା?
ଜୟନ୍ତ,
ଟିକେ ଲୁଣ ପଡ଼ିଲେ ଆଉ ଟିକେ ମାନେ ତା ଟେଷ୍ଟ ଆହୁରି ଆସିବ,
ଆଉ ଟିକେ ଆସିବ ନା ଲୁଣ ପଡ଼ିଲେ?
କାରଣ ଚିକେନ ଭିତରେ ଲୁଣଟା ପଶିବା ଦରକାର।
ହଁ, ତ ତୁ କହୁଛୁ ଲୁଣ ଟିକେ ପାଇନି। ହଁ, ତ ଭାଇ ଆଉ ଟିକେ ଲୁଣ ପଡ଼ିବ, ଲୁଣ ପଡ଼ିଲେ ଆଉ ଚିକେନର ଇଏ ଆସିବ। କାରଣ ଭୋଜି ଭାତରେ ଲୁଣ ରାଗ ଏଇଟା ହେଲା, ଏଇଟା ସବୁବେଳେ ପାଇଁ ମନ ରହିଥାଏ। ତ ସେଇ ଜିନିଷଟା ଆମର ମିସ୍ ହେଇଛି। ମୁହଁରେ ରଙ୍ଗ ଲାଗିଯାଇଛି, ଯାହାଫଳରେ ମୋତେ ଧୋଇବାକୁ ପଡ଼ୁଛି। ମୁହଁଟା ଅବାଗିଆ ଦେଖାଯାଉଛି, ତ ସେଥିଲାଗି ମୁଁ ଭାବିଲି ମୁହଁଟା ଟିକେ ଏଇଠି ଧୋଇଦେବା। କାରଣ ଆପଣ ଦେଖିଦେବେ ଆମର କଳସ ଯାତ୍ରା ମନ୍ଦିରରେ ଏଇଠି ହିଁ ଆରମ୍ଭ ହୋଇଥିଲା। ଏଇ ଜାଗା ଖରା ଆପଣମାନେ ଜାଣିଥିବେ କେତେ ଜୋର ଖରା ହେଉଛି। ଖରାରୁ ରକ୍ଷା ପାଇଁ ଏଇଠି ହିଁ ମସ୍ତି ମସ୍ତି। ଏଇଟା ହେଉଛି କ'ଣ କହିଲେ, ଆପଣ ତ ଦେଖିଲେ କେତେ ପ୍ରକାର ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ଗଛ ଅଛି, ଯାହାଫଳରେ ଆମେ ଏଇଠି ଏଠି ବସୁଛୁ, ମଜା ମଜା। ରାକେଶ, କେତେ ବଢ଼ିଆ ଲାଗୁଛି ନା ଭାଇ?
ବହୁତ ବଢିଆ ଲାଗୁଛି ଭାଇ।
ଦେଖନ୍ତୁ, କୌଣସି ଇଏ ନାହିଁ, ଖରାପ ନାହିଁ ଏଠି, କିନ୍ତୁ ବସୁଛୁ, ମଜା ମସ୍ତି କରୁଛୁ ଆଉ ଏନ୍ଜୟ କରୁଛୁ। ଦେଖନ୍ତୁ ଭାଇ ଆମର ବସୁଛନ୍ତି, ମଜା କରୁଛୁ, ବହୁତ ବଢ଼ିଆ ଲାଗୁଛି। ପୂଜାର ବାର୍ଥଡେ, ପୂଜା ବେଲୁଣି ଫୁଙ୍କୁଛି, ଆଉ ଏପଟେ ଇଏ ଫୁଙ୍କୁଛି ବେଲୁଣି। ତ କେକ୍ ତ ଆପଣ ଦେଖିଲେ, ମୁଁ ନେଇକି ଆସିଲି ଏବେ କେକ୍। ଆଉ ଆଜି ଦିନ ସାରା ହୋଲି ଖେଳି ଖେଳିକା ପିଲାମାନେ ପୁରା ଇଏ ହେଇଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, ମାନେ ସେଲିବ୍ରେସନ୍ କରିବା। ଆଉ ଫୁଙ୍କି ଦିଅ। ହଁ, ଭାଙ୍ଗିଯିବ। ହଁ, ଯୋ ଲାଗେନି ଯୋ।
ହେଇଗଲା, ଏଇଟା ବାନ୍ଧିଦେ ତ, ଗୋଟାଇ ଦେ, ଇଏ କରିଦେ ହେଲା। ନିଅ, ଗୋଟାଏ କରିଦିଅ ତାକୁ ବାନ୍ଧିକି ହେଲା, ସୂତା ବାନ୍ଧିଦିଅ, ନିଅ। ପାଞ୍ଚଟା ବା।
ଆଉ ଗୋଟେ ହାତରେ।
ଏ ହେ, ବେଲୁଣି ବାଜିଗଲା ତା ହାତରେ।
ମେହେନ୍ଦି ତାର ମାଇ ଯୋଉ ମାମୁଁ ଏଠି ଯୋଉ।
ଦେଖେ ତ ମେହେନ୍ଦି ଦେଖେ, ହାପି ବାର୍ଥଡେ ଲେଖା।
ଡେ ଡେ ନାହିଁ, ଏ ୱାଇ ନାହିଁ।
ହଁ, ଚଳିବ, ହେଇଯିବ।
A P P U Y Y B I R T H D A.
କଣ ହେଲା?
Happy happy birthday.
ହଉ ବାବୁ କୁଆ ଗଲା? Happy birthday to you. ହଉ ଶୁଣୁ, ତୁ ଏଇପଟେ, ଏଇଠି ବ, ଏଇପଟେ ବ, ଏଇପଟେ ବ। ଦିଆସିଲି ମାରି କାଟ। ହଁ, ଏପଟା ବୁଲେଇ ଦେ ସେପଟକୁ ତ। ହଁ।
ସବୁ କାମ ଦେଇଦେଲ।
ହୁଁ, କୁଆ ବୋଉକା କୁଆ ଗଲେ?
ଆଇ କପୁଛି।
ଆଜି ଦିନ ସାରା ଆମେ କଲର୍ ଖେଳିଛୁ, ହୋଲି ଖେଳିଛୁ। ତ ରାତିକି ଆମର ରହିଲା, ଆମର ଆର ବାର୍ଥଡେ ଥିଲା। ତ ଆଜି ତ ଦିନରେ ଆପଣମାନେ ସବୁ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଟାଇମ୍ ଆମର ଆର ବାର୍ଥଡେରେ ଆମେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ସେଲିବ୍ରେସନ୍ କରିବା। ଆସୁଛନ୍ତି ସବୁ ଗୋଟି ଗୋଟି, ସମସ୍ତେ ଦେଖିବା। ତୁ ଲଗା, ତୁ ଲଗା। Happy birthday to you, happy birthday to you, happy birthday to
Happy birthday
to you.
Happy birthday to you. ବାବା, ଏଇଟା ଦେ।
ହଁ, ଯାଉ। ନେ। ତାକୁ ଦେ। ଆରେ ଖାଉନୁ। ତାକୁ ଦେ, ତାକୁ ଦେ, ସମସ୍ତେ ଦେ। ହୁଁ, ସମସ୍ତେ ତାକୁ ଖୁଆଇ ଦିଅ। ହୁଁ, ରେଡି। ର ର ର, ସେ ପୂଜା ଦେଇ ଦେଇଦ, ବ୍ୟସ୍ତ ଚିନୁ ଟିକେ ଦେଇଦେ। ହୁଁ। ହଁ, ରେଡି, ଖୁଆଇଦେ। ହଁ, ହଉ, ଟିକେ ନା ସାଦା କେକ୍।
ହାତ ମାନା କିଛି ହାତ ମାନା।
ହୁଁ, ଇଏ କଣ ତୁ ଖାଇଯାଉଛୁ? ରହୁନି, ସେ କାଟିକି ଦେଇଦବ। ତ ଭଳିଆ ପୁରା ଆଳୁ ଚକଟି, ଆଳୁ ଚକଟି ଖାଉଛି। ଇଏ ପାଖେ ନାହିଁ ଆଉ ଜମା। ହଁ, ସେ ଘଣ୍ଟା ଦେଇଦେ ତାକୁ, ସୁହାନି କେ ନେ, ସୁହାନି।
ବିଲେଇ ନେ।
ଏ ଚାଲ, ପୁରୀ ଡାଲମା ହେଇଛି ଆମର, ପୁରୀ କି ଡାଲମା ହେଇଛି, ଚାଲନ୍ତୁ ଖାଇବା ଆମର ବର୍ତ୍ତମାନ। ନା, ମୁଁ ଖାଇବି, ମୁଁ ଖାଇ ଦେଇଛି। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much, next video ଦେଖା ହବ। ଜୟ ଜଗନ୍ନାଥ।